ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ହନୁମାନ ବାବାଙ୍କୁ ଯଦି ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ବାବାଙ୍କୁ ଗୋଟିଏ ଜିନିଷ ଏମିତି ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେଇଯିବ ବା ଆପଣଙ୍କ ପୂଜା ପାଠ ସଫଳ ହେଇଯିବ ବା ଆପଣ କହିପାରିବେ ଆପଣଙ୍କ ବାବାଙ୍କ ଦର୍ଶନ ଆସିଯିବ ଏବଂ ଆପଣ ଯେଉଁ ବି ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଛନ୍ତି, ସେ ଶୀଘ୍ର ସିଦ୍ଧି ହେଇଯିବ ଏବଂ ଆପଣଙ୍କ ଉପରେ ବାବାଙ୍କ ସବୁବେଳେ କୃପା ରହିବ। ସେ ଜିନିଷଟି କ'ଣ ଏବଂ କିପରି ଦେବେ, ଏଇସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ବା ଆପଣଙ୍କ ଦୁଃଖ ଦୂର କରିବା ପାଇଁ ନିଶ୍ଚୟ ବାବାଙ୍କୁ ଅନେକ ପ୍ରକାର ପତ୍ର, ଯେପରିକି ଓସ୍ତପତ୍ର, ଅରଖ ପତ୍ର, ପାନପତ୍ର ଚଢ଼ଉଥିବେ କିମ୍ବା ସିନ୍ଦୁର ଚୋଲା ଚଢ଼ଉଥିବେ କିମ୍ବା ବାବାଙ୍କୁ ନଡ଼ୁ ମଧ୍ୟ ପ୍ରଦାନ କରୁଥିବେ ବା ଆପଣଙ୍କ ମନ୍ଦିର ଯାଇକି ଆପଣ ସମସ୍ତ ପ୍ରକାର ଭୋଗ ମଧ୍ୟ ଆପଣ କରୁଥିବେ। କିନ୍ତୁ ଆପଣ ମଧ୍ୟ ଜାଣି ରଖନ୍ତୁ, ଆଉ ଅନ୍ୟ ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣ ଭଗବାନଙ୍କୁ ପ୍ରଦାନ କରିବା ଦ୍ୱାରା ଆପଣଙ୍କ ମଧ୍ୟ ସମସ୍ତ ଦୁଃଖ ଶୀଘ୍ର ଦୂର ହୋଇଥାଏ ବା ସମସ୍ତ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ସେ ଜିନିଷଟି ହେଲା ଲବଙ୍ଗ। ଆପଣ ଲବଙ୍ଗ ଚଢ଼ାଇବାର ମଧ୍ୟ ଅନେକ ପ୍ରୋସେସ୍ ଅଛି ବା ଅନେକ ପ୍ରକାର ଆପଣ ଭଗବାନଙ୍କୁ ଦେଇପାରିବେ, ପ୍ରଦାନ କରିପାରିବେ। ସେହିସବୁ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଜିନିଷଟା ହେଲା, ଆପଣ ଯେତେବେଳେ ବାବାଙ୍କୁ ପୂଜା ପାଠ କରୁଛନ୍ତି, କୌଣସି ମଙ୍ଗଳବାର ଦିନ ଆପଣ 108 ଯୋଡ଼ା ଲବଙ୍ଗ, 108 ଯୋଡ଼ା ଅର୍ଥାତ୍ 216ଟି ଲବଙ୍ଗ ଏବଂ ସେଇ ଲବଙ୍ଗ ଯେପରି ଫୁଲ ଲାଗିଥିବ ବା ଫୁଲ ଥିବା ଲବଙ୍ଗ 216ଟି ଆଣିକି ତାକୁ ଯୋଡ଼ା ଯୋଡ଼ା କରିବା, ଦୁଇ ଦୁଇଟି କରି ତାକୁ ହାର କରନ୍ତୁ ଏବଂ ହାର କରୁଥିବା ସମୟରେ ଭଗବାନଙ୍କ ନାମ ଜପ କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ ବା କୌଣସି ମନ୍ତ୍ର ଆପଣ ଯାହା ପଢ଼ୁଛନ୍ତି ପ୍ରତିଦିନ, ସେ ମନ୍ତ୍ର ଜପ କରିପାରିବେ। ଏବଂ ଜପ କରି ସାରିବା ପରେ ଆପଣ ସେ ହାରକୁ ନେଇକି ଭଗବାନଙ୍କ ମନ୍ଦିରରେ, ଯଦି ଆପଣ ଘର ପାଖରେ କୌଣସି ସିନ୍ଦୁର ମଧ୍ୟ ହନୁମାନ ବାବାଙ୍କ ମନ୍ଦିର ଅଛି, ସେଠି ମଧ୍ୟ ଆପଣ ବାବାଙ୍କୁ ପ୍ରଦାନ କରିପାରିବେ। ଏବଂ ପ୍ରଦାନ କରୁଥିବା ସମୟରେ ଏବଂ ଭଗବାନ ନିଶ୍ଚୟ କହିବେ, ଭଗବାନ, ମୋର ଏଇସବୁ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଏଇ ଜିନିଷଟି ଲବଙ୍ଗ 108 ହାର ଆପଣଙ୍କୁ ପ୍ରଦାନ କରୁଛି, ମୋର ଏଇସବୁ ଦୁଃଖ ଦୂର କରନ୍ତୁ। ଏବଂ ଭକ୍ତିର ସହ ନିଶ୍ଚୟ କୁହନ୍ତୁ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ। ଆପଣ ଏ 3ଟି ମଙ୍ଗଳବାର, ଅତି ବେଶୀରେ 7ଟି ମଙ୍ଗଳବାର ଯଦି କରନ୍ତି, ଦେଖିବେ ତା ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଥିବ, ଗ୍ୟାରେଣ୍ଟି 100% ନିଶ୍ଚୟ ସବୁ ସଲ୍ଭ ହେଇଯାଇଥାଏ। ଏବଂ ଆପଣ ଯଦି ପ୍ରତି ମଙ୍ଗଳବାର ଶନିବାର ଯଦି ମନ୍ଦିର ଦେଲା ପରେ ମଧ୍ୟ ଆପଣ ନିଜ ଘରେ ଥିବା ବାବାଙ୍କ ଫଟୋ ବା ମୂର୍ତ୍ତିରେ ମଧ୍ୟ ଆପଣ 11 ଯୋଡ଼ା ଲବଙ୍ଗ ମଧ୍ୟ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଚଢ଼େଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ଇଏ ହେଲା ପ୍ରଥମ ଜିନିଷ, ଆପଣ ଯେଉଁଟାକି ବାବାଙ୍କୁ ହାର କରି ପ୍ରଦାନ କରିପାରିବେ ଲବଙ୍ଗର। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ପ୍ରତିଦିନ ଭୋଗ ଦେଉଛନ୍ତି ବା ପ୍ରତିଦିନ ଯେତେବେଳେ ପୂଜା ପାଠ କରିଥିବା ସମୟରେ ଆପଣ ନୈବେଦ୍ୟ ଅର୍ପଣ କରୁଛନ୍ତି, ସେହି ସମୟରେ ମଧ୍ୟ ଆପଣ ଲବଙ୍ଗ ଦେଇପାରିବେ। ଆପଣ 4ଟି ଲବଙ୍ଗ ବା 2 ଯୋଡ଼ା କିମ୍ବା 11ଟି ଲବଙ୍ଗ, 5ଟି ଲବଙ୍ଗ, ଆପଣ ମନ ହିସାବରେ ବା ଆପଣଙ୍କ ଖୁସି ହିସାବରେ ଆପଣ ଭଗବାନଙ୍କୁ ଏକୁ ଭୋଗ ମଧ୍ୟ ଭାବେ ଅର୍ପଣ କରିପାରିବେ। ଏହାଦ୍ୱାରା ମଧ୍ୟ ବାବା ଆପଣଙ୍କ ଉପରେ ପ୍ରସନ୍ନ ଥାଆନ୍ତି ଏବଂ ବାବା ଆପଣଙ୍କୁ ମଧ୍ୟ ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତି। ତେଣୁ ଆପଣ ବାବାଙ୍କୁ ଲବଙ୍ଗ ମଧ୍ୟ ଭୋଗ ଆକାରରେ ଆପଣ ପ୍ରଦାନ କରିପାରିବେ, ଯାହାଦ୍ୱାରା କି ବାବାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପଡ଼ିଥାଏ ବା ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ରହିଥାନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ବାବାଙ୍କ ଦୀପ ଜଳାଉଛନ୍ତି ବା ଆପଣଙ୍କ ପ୍ରତି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ବା ପ୍ରତିଦିନ ହେଉ, ଯଦି ଆପଣ ପ୍ରତିଦିନ ଦୀପ ଲଗାଉଛନ୍ତି ବା କୌଣସି ଅଖଣ୍ଡ ଦୀପ ବି ଲଗାଉଛନ୍ତି, ତାହେଲେ ବାବାଙ୍କୁ ଯେତେବେଳେ ଦୀପ ପ୍ରଦାନ କରୁଛନ୍ତି, ସେଇ ଦୀପରେ ମଧ୍ୟ ଯଦି ଆପଣ 2ଟି ଲବଙ୍ଗ ବା ଗୋଟେ ଯୋଡ଼ା ଲବଙ୍ଗ ଯଦି ପକାଇ ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରେ ଥିବା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ସବୁ ଜିନିଷ ଦୂର ହୋଇଥାଏ ଏବଂ ସବୁ ଜିନିଷ ସେ ବାବା ସେ ଦୀପ ବା ଲବଙ୍ଗ ମାଧ୍ୟମରେ ଟାଣି ଆଣିକି ସେସବୁ ଜିନିଷକୁ ଜଳି ପୋଡ଼ି ନଷ୍ଟ କରିଦିଅନ୍ତି। ତେଣୁ ଆପଣ ମଧ୍ୟ ଏଇ ଲବଙ୍ଗ 2 ଦିନ ଲେଖା ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର ବା ପ୍ରତ୍ୟେକ ଶନିବାର ଆପଣଙ୍କ ସୁବିଧା ଅନୁସାରେ ଯଦି ପ୍ରତ୍ୟେକ ଦିନ ଆପଣ ମଧ୍ୟ ପକାଇ ପାରିବେ, ତାହେଲେ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍, ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହୋଇଥାଏ। ଏବଂ ଶେଷ ଜିନିଷଟି ହେଲା ବା ପ୍ରଚଣ୍ଡ ଆକାରରେ ଆପଣଙ୍କ ଏସବୁ ଜିନିଷ କାମ କରେ। ସେ କାର୍ଯ୍ୟଟି କ'ଣ? ଆପଣ ଯେତେବେଳେ ହୋମ କରୁଛନ୍ତି ବା ଆପଣ ନିଶ୍ଚୟ ପ୍ରତ୍ୟେକ ମାସରେ ଥରେ ବା ପ୍ରତ୍ୟେକ ସପ୍ତାହକୁ ଥରେ ବା ସ୍ପେଶାଲ ଡେ ମାନଙ୍କରେ ନିଶ୍ଚୟ ବାବାଙ୍କୁ ହୋମ କରୁଥିବେ। ଯଦି ଆପଣ ସେଇ ହୋମ ସମୟରେ ଯଦି ଲବଙ୍ଗର ହୋମ କରନ୍ତି ବା ଲବଙ୍ଗର ଆହୁତି ଦିଅନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରୁ ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ନେଗେଟିଭ୍ ଶକ୍ତି ଥିବ, ଯାହା ବି ବାସ୍ତୁଦୋଷ ଥିବ, ସବୁ ଜିନିଷ ଦୂର ହେବ। ଏବଂ ସେଇ ଜିନିଷଟି କିପରି ଆପଣ କରିବେ, ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ହୋମ କରୁଛନ୍ତି, ସେ ହୋମରେ ନିଶ୍ଚୟ ଘିଅର ଆହୁତି ଦେଉଥିବେ ଏବଂ ହବନ ସାମଗ୍ରୀ ମଧ୍ୟ ପକାଉଥିବେ। ତେଣୁ ସେହି ସମୟରେ ଆପଣ ମଧ୍ୟ 108 ଲବଙ୍ଗ ବା 108 ଯୋଡ଼ା ବା ଆପଣ କହିବେ 216ଟି ଲବଙ୍ଗ ଯାହାର କି ଫୁଲ ଥିବ, ତେଣୁ 216ଟି ଲବଙ୍ଗ ଯୋଡ଼ା ଯୋଡ଼ା କରି 108 ଯୋଡ଼ା କରିଦେବେ। ଏବଂ ଯେତେବେଳେ ଆପଣ ହବନ କରୁଛନ୍ତି ବା ହୋମ କରୁଛନ୍ତି, ସେଠି ମଧ୍ୟ ଆପଣ ଘିଅରେ ବୁଡ଼େଇକି ଆପଣ ସେ ଲବଙ୍ଗକୁ ମଧ୍ୟ ଆହୁତି ଦେଇପାରିବେ। ଯେପରିକି ଯଦି ହନୁମାନ ଚାଳିଶାର ଆହୁତି ଦେଉଛନ୍ତି କିମ୍ବା କୌଣସି ମନ୍ତ୍ରରେ ଆହୁତି ଦେଉଛନ୍ତି ଏବଂ ସେଇ ମନ୍ତ୍ରକୁ 108 ଥର ମଧ୍ୟ ଜପ କରିକି ସେ ଆହୁତି ଦେଉଥିବେ। ଯେପରିକି ଓଁ ହନ୍ ହନୁମତେ ନମ ସ୍ୱାହା। ଶୁଆ ସମୟରେ ଆପଣ ନିଶ୍ଚୟ ପାଖରେ ଗୋଟେ ଘିଅ ରଖନ୍ତୁ, ଯେଉଁଟାକି ଦୁଇଟି ଲବଙ୍ଗ ଯୋଡ଼ା ତା ଦେହରେ ଘିଅରେ ବୁଡ଼େଇକି ଆପଣଙ୍କ ହବନରେ ପକାଇ ପାରିବେ। ଏପରି ଯଦି ଆପଣ ମାସକୁ ଥରେ କରନ୍ତି କିମ୍ବା ପ୍ରତ୍ୟେକ ସପ୍ତାହରେ ଯଦି ଆପଣ 11 ଯୋଡ଼ା ଲବଙ୍ଗ ଯଦି ମଧ୍ୟ ଆହୁତି ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘର ସମସ୍ତ ପ୍ରୋବ୍ଲେମ୍ ଦୂର ହୋଇଥାଏ। ତେଣୁ ମାସକୁ ଥରେ ନିଶ୍ଚୟ ଏଇ ଲବଙ୍ଗର ହବନ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଯେତେ ବଡ଼ ନକାରାତ୍ମକ ଶକ୍ତି ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଦେଖିବେ ନିଶ୍ଚୟ ଦୂର ହେବ, ଗ୍ୟାରେଣ୍ଟି ସହ ଦୂର ହେବ। ଆପଣ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଆପଣ ଯେଉଁ ପ୍ରତିଦିନ ଭୋଗ ମଧ୍ୟ ଲବଙ୍ଗ ଦେଉଛନ୍ତି, ତାକୁ ମଧ୍ୟ ଆପଣ ନିଜେ ପ୍ରତିଦିନ ଦୁଇଟି ଲେଖା ଖାଇପାରିବେ ବା ଅନ୍ୟକୁ ମଧ୍ୟ ପ୍ରସାଦ ରୂପେ ବାଣ୍ଟି ପାରିବେ। ଏବଂ ଯୁଆଡ଼େ ବି ଯାଉଛନ୍ତି, ସେ ଲବଙ୍ଗର ଯେଉଁ ଭୋଗ ରଖିଛନ୍ତି ତାକୁ ରଖିଥିବେ ଗୋଟେ ଜାଗାରେ, ତାକୁ ମଧ୍ୟ ଆପଣ ପାଟିରେ ପକାଇ ଯାଆନ୍ତୁ, ଦେଖିବେ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। କାରଣ ଲବଙ୍ଗ ଦ୍ୱାରା ଆପଣଙ୍କ ବହୁତ କାର୍ଯ୍ୟ ସିଦ୍ଧି ହେଇପାରେ। ଲବଙ୍ଗର ମୁଖ୍ୟ କାରଣ ହେଲା, ଲବଙ୍ଗ ମଧ୍ୟ ନେଗେଟିଭ୍ ଏନର୍ଜି ଟାଣିଥାଏ ଏବଂ ନେଗେଟିଭ୍ ସବୁ ଜିନିଷ ଜଳି ପୋଡ଼ି ପାଉଁଶ କରିଦେଇଥାଏ। ତେଣୁ ଲବଙ୍ଗ ଦ୍ୱାରା ଆପଣ ଅନେକ ଉପକୃତ ହେଇପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।